ଓମ୍ ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାಂ ମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମ ଭୟଦାಂ ଜାଡ୍ୟାନ୍ଧକାରಂ ପହାಂ ହସ୍ତୈ ସ୍ଫଟିକମାଲିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦାಂ। ଓମ୍ ସରସ୍ୱତୀ ଦେବ୍ୟೈ ଚ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଓମ୍ ଐଂ ସରସ୍ୱତୀ ଦେବ୍ୟೈ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 13 ସେପ୍ଟେମ୍ବର, ସେପ୍ଟେମ୍ବର ମାସର 13 ତାରିଖ, ବୁଧବାର, 2023 ମସିହା, ଓଡ଼ିଆରେ ଭାଦ୍ରବ ମାସ କୃଷ୍ଣ ପକ୍ଷ, ସୌରମାନରେ ସିଂହ 28 ଦିନ। ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 4 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଦିନର ନକ୍ଷତ୍ର ମଘା ନକ୍ଷତ୍ର। ମଘା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଭୋର 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଦିନର ଚନ୍ଦ୍ର ସିଂହ ଚନ୍ଦ୍ର। ସିଂହ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆଜି ହେଉଛି କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷଙ୍କର ଘାତ ଚନ୍ଦ୍ର। ତେଣୁକରି ଯେଉଁମାନଙ୍କର କର୍କଟ ରାଶି, ଯେଉଁମାନଙ୍କର ମକର ରାଶି, ଦିନଟିଏ ଜଗି ରଖି ଚଳନ୍ତୁ। ଖାଦ୍ୟପେୟର ସଂଯମତା ଆଣନ୍ତୁ। ଲେଣଦେଣ କାରବାର କରିବା ପୂର୍ବରୁ, କୌଣସି ଏଗ୍ରିମେଣ୍ଟରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆଜି ଆପଣମାନେ ବ୍ରିହି ଅର୍ଥାତ୍ ବିରିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ବିରିରେ ପ୍ରସ୍ତୁତ ଥିବା ବିରି ବଡ଼ି କିମ୍ବା ବିରିରେ ପ୍ରସ୍ତୁତ ଥିବା ପିଠାକୁ ଗ୍ରହଣ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରଥମ ବିଭାଗ ଆମ କାର୍ଯ୍ୟକ୍ରମର, ଯେ ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ, ସମସ୍ୟା ସମାଧାନ ସେଗମେଣ୍ଟରେ। ଦର୍ଶକ ବନ୍ଧୁ, ବହୁତ ଖୁସି ଲାଗେ ଯେତେବେଳେ ପରିବାରରେ ବ୍ୟକ୍ତିବିଶେଷ ଏକାଠି ରୁହନ୍ତି, ଏକାଠି ଚଳନ୍ତି, ଏକାଠି ମିଶିକି ରହନ୍ତି। ଯେଉଁ ପରିବାରରେ ଭାଇଚାରା ଥାଏ, ଯେଉଁ ପରିବାରରେ ଭ୍ରାତୃତ୍ୱ ପ୍ରେମ ଥାଏ, ଯେଉଁ ପରିବାରରେ ପିତାମାତାଙ୍କୁ ପୁତ୍ର ବା କନ୍ୟାମାନେ ସମ୍ମାନ କରନ୍ତି, ପିତାମାତା ପୁତ୍ର କନ୍ୟାକୁ ସମଦୃଷ୍ଟିରେ ଦେଖନ୍ତି, ସେ ପରିବାରରେ ସଦାବେଳେ ଲକ୍ଷ୍ମୀ ବାସ କରନ୍ତି। ପରିବାର ଅତି ସୁଖୀ ସମୃଦ୍ଧି ହୋଇଥାଏ। ଜୀବନରେ କେହି କେବେ କିଛି ନେଇଯାଏ ନାହିଁ। ଯେତେବେଳେ ଜଣେ ଜନ୍ମ ହୋଇକରି ଆସେ, ସେ ହାତ ମୁଠା କରି ପିଲା ଜନ୍ମ ହୁଏ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ମାତୃଗର୍ଭରୁ ପ୍ରଥମେ ଧରାପୃଷ୍ଠରେ ଅବତରଣ କରେ ବା ମାତୃଗର୍ଭରୁ ଜନ୍ମ ନିଏ, ସେ ହାତ ମୁଠା କରି ଦେଖିବେ ପ୍ରାୟ ପିଲା ଜନ୍ମ ହୁଅନ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ। କିନ୍ତୁ ଯେତେବେଳେ ମନୁଷ୍ୟ ତା'ର ଜୀବନର ପ୍ରତ୍ୟେକ କର୍ମ ସମାପନ କରେ, ମନୁଷ୍ୟର ଯେତେବେଳେ ଆୟୁ ସରିଯାଏ ବା ମନୁଷ୍ୟ ଯେତେବେଳେ ପୂର୍ଣ୍ଣ ଆୟୁ ଭୋଗ କରେ ବା ମଧ୍ୟ ଆୟୁ ଭୋଗ କରେ ବା ଯେତେବେଳେ ତା'ର ମୃତ୍ୟୁ ଘଟେ, ଯେତେବେଳେ ସଂସାରକୁ ସେ ଛାଡ଼ିଯାଏ, ସେତେବେଳେ କିଛି ନେଇଯାଏ ନାହିଁ, ହାତ ଦୁଇଟି ଖୋଲା ଯାଇଯାଏ। ହାତ ଭିଡ଼ିକିରି ମରିବା, ସେ କିଏ ଆତ୍ମହତ୍ୟା କରିଛି ଅଲଗା କଥା, କିନ୍ତୁ ଯଦି ମୃତ୍ୟୁ ସ୍ୱାଭାବିକ ହେବ ତାହେଲେ ନିଶ୍ଚୟ ହାତ ଦୁଇଟା ଖୋଲା ରହିବ। ହାତ ଖୋଲା କରିକି ମଣିଷ ଯାଏ, ଗୋଟେ ମାଟି, ଗୋଟେ ମୁଠାଏ ମାଟି ମଧ୍ୟ ନେଇପାରେ ନାହିଁ, କିନ୍ତୁ ମଣିଷ କହେ ସବୁ ହେଉଛି ମୋର। ଈର୍ଷା, କ୍ରୋଧ, ଅହଙ୍କାର ଇଏ ମାନବ ସମାଜକୁ ଗ୍ରାସିତ କରିଛି। ଆଜିକାଲି ଦେଖାଯାଉଛି ଏ ଭାଇଚାରା, ଏ ଯେଉଁ ଆପଣଙ୍କର ସମ୍ପର୍କ, ଇଏ ଗୋଟେ ଦିନ ପାଇଁ ରହିଲେ ହେବ ନାହିଁ, ଇଏ ସବୁଦିନ ପାଇଁ ରହିବା ଦରକାର। ସମସ୍ତଙ୍କ ମନରେ ପ୍ରେମ ରହିବା ଦରକାର। ସର୍ବେ ହୋଇବା ଏକା ମନ, ଘର କରିବା ବୃନ୍ଦାବନ। ସର୍ବେ ହୋଇବା ଏକ ମନ, ଗୋଟେ ଏକ ମନ ଏକ ପ୍ରାଣ ହେଲେ ପରିବାର ଗଢ଼ା ହେବ। ଏବଂ ପରିବାର ପ୍ରତ୍ୟେକ ସଦସ୍ୟ କ'ଣ, ଯେମିତି ଗୋଟେ ମନ୍ଦିର, ପରିବାର ହେଉଛି ଗୋଟେ ମନ୍ଦିର ଏବଂ ସେ ପରିବାରର ପ୍ରତ୍ୟେକ ଭାଇ ଭଉଣୀ ପୁଅ ଝିଅ ଏମାନେ ହେଉଛନ୍ତି କ'ଣ, ଗୋଟେ ଗୋଟେ ସ୍ତମ୍ଭ, ମନ୍ଦିରର ଗୋଟେ ଗୋଟେ ସ୍ତମ୍ଭ। ମୁଁ ଯେଉଁ ମନ୍ଦିର ସ୍ତମ୍ଭ ଭୁଷୁଡ଼ି ଗଲେ ଜଗମୋହନ ଭୁଷୁଡ଼ି ଯିବ, ମନ୍ଦିର ଭୁଷୁଡ଼ି ଯିବ। କିନ୍ତୁ ଗୋଟାଏ ଦିନ ଆମେ କିଏ କୁଆଡ଼ୁ ଥିବା, ଏକାଠି ଆସିବା, ଖାଇବା ପିଇବା, ମଜଲିସ୍ କରିବା, ପଳେଇବା ପରେ ଆମେ କେହି କାହାକୁ ଚିହ୍ନିବା ନାହିଁ। ଏଭଳି ନ ହଉ, ପରିବାରରେ ଗୋଟେ ମମତା ରହୁ। ଅନେକ ସମୟରେ ଦେଖାଦିଏ ପରିବାରରେ ଭାଇ ଭାଇ ଭିତରେ ସମସ୍ୟା ଲାଗି ରହେ।
ଭାଇ ଭାଇ ଭିତରେ ମତଭେଦ ଲାଗି ରହେ କିମ୍ବା ବହୁତ ଆଜିକାଲି ଦେଖାଯାଉଛି ବହୁତ ଲୋକ ଏଜୁକେଟେଡ଼ ହେଲେଣି, ସାମ୍ନାସାମ୍ନି କେହି ଝଗଡ଼ା ଲାଗୁନାହାନ୍ତି, କିନ୍ତୁ ଶୀତଳ ଯୁଦ୍ଧ ଚାଲୁଛି, ଯାହାକୁ ଆମେ କହୁଛୁ କୋଲ୍ଡ ୱାର୍। ସିଏ ଦେଉନୁ, ଗୋଟେ ଭଉଣୀର ବାହାଘର ହେଲା, ବଡ଼ ଭାଇ କହୁଛି ସାନ ଭାଇ କିଛି ଦେଉନୁ, କି ବଡ଼ ଭାଇର ସ୍ତ୍ରୀ କହୁଛି ସିଏ ଦେଉ, ସବୁ କଥା ବୁଝୁ, ଆମେ ବେଶୀ ଦେବାନି ସିଏ। ଆରେ ତାର ଶକ୍ତି ଅଛି କି ସାମର୍ଥ୍ୟ ଅଛି ଦେଖିବା ଦରକାର। ଆମର ସାମର୍ଥ୍ୟ ଅଛି, ଆମେ ଦୁଇ ପଇସା ଅଧିକା ଦେଇଦେବା। ତାର ସାମର୍ଥ୍ୟ ଅଛି, ସିଏ ତା ସାମର୍ଥ୍ୟକୁ ଚାହିଁକି ବି କିଛି ଦେବ। ବା ବେଳେବେଳେ ଜଣେ କହୁଛି ତାର ଭଲ ପଇସା ଅଛି, ବାହାରେ ରହୁଛି, ଫରେନ୍ରେ ରହୁଛି, ଇନକମ୍ କରୁଛି, ଭଉଣୀ ବାହାଘର ବା ଘର ତିଆରି ସବୁ ସିଏ କରୁ, ମୁଁ କିଛି କରିବିନି। କିନ୍ତୁ ଆମର ବି ରୋଜଗାର ଅଛି, ଆମେ ବି କିଛି କମାଉଛୁ, ଆମେ ବି କିଛି ଦେବା, ଆମର ଯୋଗଦାନ କରିବା। ଯେତେବେଳେ ରାମଚନ୍ଦ୍ର ବନ୍ଧ ବାନ୍ଧିଲେ, ସେତେବେଳେ ଗୁଣ୍ଡୁଚି ଆସିକି କହିଲା ହନୁମାନଙ୍କୁ, ହେ ହନୁମାନ, ହେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ ଦେଖା କଲା ହନୁମାନ, ଦେଖା କରିଲେ ରାମଚନ୍ଦ୍ରଙ୍କୁ ଗୁଣ୍ଡୁଚିକୁ, ଏବଂ ଗୁଣ୍ଡୁଚି ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ସେତୁବନ୍ଧ ଯେଉଁ ବାନ୍ଧୁଛନ୍ତି ସେଥିରେ ମୁଁ ତ କିଛି କରିପାରୁନି, ଭାରି ଦୁଃଖ ଲାଗୁଛି। ସେତେବେଳେ ପ୍ରଭୁ କହିଲେ, ତୁମ ଶକ୍ତି ହିସାବରେ ତୁମେ ମୁଠାଏ ବାଲି ପକାଇଲେ ମଧ୍ୟ ଯଥେଷ୍ଟ। ଏବଂ ଗୁଣ୍ଡୁଚି ମୁଠେ ମୁଠା ବାଲି ପକାଇଥିଲା ଏବଂ ରାମଚନ୍ଦ୍ର ପବିତ୍ର ହାତରେ, ଦକ୍ଷିଣ ହସ୍ତରେ ତା ପିଠିରେ ହାତ ପକାଇ ଦେଇଥିଲେ, ହାତ ଆଣିଥିଲେ, ଶ୍ରଦ୍ଧାର ସହିତ ହାତ ବୁଲେଇ ଦେଇଥିଲେ। ତିନିଟା ଗାର ତା ପିଠିରେ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଶ୍ରଦ୍ଧା ଭାବରେ ଜଣେ କରିବାକୁ ଚାହିଁଲେ ସେ ସବୁକିଛି କରିପାରିବ। ଶ୍ରଦ୍ଧାବାନ ଲଭତେ ନରହ, ଶ୍ରଦ୍ଧା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଥାଏ। ତେଣୁ ବାଦ ବିବାଦ ରହିବା ଦରକାର ନାହିଁ। ଆମ ଘରର କାମ ଆମେ କରିବା, ଆମେ ଆମ ସହଯୋଗ ଆମେ କରିବା, ଏକ ବାହାର ଲୋକ କେହି କରିବେ ନାହିଁ। ତେଣୁ ଏ ବିଚାର ଆମ ଭିତରେ ରହିବା ଦରକାର, ଭଲ ପାଇବା ଦରକାର, ପରସ୍ପରର ସାହାଯ୍ୟ ସହାନୁଭୂତି ରହିବା ଦରକାର। କିନ୍ତୁ ଅନେକ ସମୟରେ ସମ୍ପର୍କ ଦବା ନେବା ଉପରେ ପର୍ଯ୍ୟବେସିତ ହେଉଛି। ଜଣେ ଦେଲେ ଭଲ, ନଦେଲେ ଖରାପ। ସ୍ୱାର୍ଥ ସମ୍ପର୍କିତ ଦୁନିଆ ହେଇଯାଉଛି। ସ୍ୱାର୍ଥ ଆପଣ ବାହାର ଲୋକଙ୍କ ସହିତ ସ୍ୱାର୍ଥ ରଖିଲେ ଅଲଗା କଥା, ପରିବାର ଭିତରେ ଯେତେବେଳେ ସ୍ୱାର୍ଥ ରଖୁଛନ୍ତି, ଭାଇ ଭଉଣୀ ଭିତରେ ସ୍ୱାର୍ଥ ରହୁଛି, ସେତେବେଳେ ସେ ସମ୍ପର୍କ ଛିନ୍ନ ହେଇଯାଉଛି, ବେଶୀ ଦିନ ରହୁନାହିଁ। ଆଜିକାଲି ବହୁତ ପରିବାରରେ ବି ମୁଁ ଦେଖୁଛି, ଗୋଟେ ଭାଇ ସହିତ ଆଉ ଗୋଟେ ଭାଇର କଥାବାର୍ତ୍ତା ନାହିଁ, ଭଉଣୀ ସହିତ ଭାଇର କଥାବାର୍ତ୍ତା ନାହିଁ, ଭଉଣୀ ଅଭିମାନ କରିଛି ଭାଇକୁ, ଭାଇ କିନ୍ତୁ ତାକୁ ମନଉ ନାହିଁ, ବୁଝାଉ ନାହିଁ। ଏଭଳି ଘଟଣା ବହୁତ ଜାଗାରେ ଦେଖାଦେଉଛି। ତେଣୁ ଯଦି ପରିବାରରେ ଭାଇ ଭଉଣୀଙ୍କ ଭିତରେ ସମସ୍ୟା ଥାଏ, ପିତା ପୁତ୍ର ମଧ୍ୟରେ ମତଭେଦ ଥାଏ, ବୋହୂ ବା ଶାଶୁ ମଧ୍ୟରେ ପଡ଼ୁନଥାଏ, କିମ୍ବା ପରିବାରରେ କୌଣସି ସମସ୍ୟା ଥାଏ, ଆପଣ ଲାଲ କିତାବ ହିସାବରେ ଏକ ସୁନ୍ଦର ପ୍ରତିକାର କରିପାରିବେ। କ'ଣ ପ୍ରତିକାର କରିବେ ଆପଣ ମନେ ରଖନ୍ତୁ। ଆପଣ ଗୋଟେ ଲୁହାର କୌଣସି ପାତ୍ର ନେବେ, ଲୁହାର ଗୋଟେ ଲୁହାରେ ତିଆରି ହେଇଥିବା କୌଣସି ପାତ୍ର ନେବେ, ଛୋଟ ଲୁହାର ଆପଣଙ୍କର କୌଣସି ଆପଣଙ୍କର ଢାଳ ହେଉ, ଲୁହାରେ ତିଆରି ହେଇଥିବା କୌଣସି ଦ୍ରବ୍ୟ କଢ଼େଇ ହେଉ ବା ଲୁହା କଢ଼େଇ ହେଉ, ଲୁହାର ଗିନା ହେଉ, ଲୁହାର କୌଣସି ପାତ୍ର ନେବେ ଏବଂ ସେ ଲୁହା ପାତ୍ରରେ ଆପଣ ଲୁହାର ଯେଉଁ ପାତ୍ର ତିଆରି ହେଇଛି, ସେ ଲୁହାରେ ନିର୍ମିତ ହୋଇଥିବା ପାତ୍ରରେ ଆପଣ ଫୁଲ୍ କ୍ଷୀର ଭରିବେ। ତା ଦେହରେ କ୍ଷୀର ଆପଣ ଭରିବେ, ପାତ୍ର ଫୁଲ୍ ହେବା ପର୍ଯ୍ୟନ୍ତ କ୍ଷୀର ଭରିବେ ବା ଦୁଗ୍ଧ ଭରିବେ। ସେଥିରେ କିଛି ଚିନି ପକାଇବେ। ଚିନି ପକାଇବେ ଏବଂ ଏ ପ୍ରତିକାରକୁ ଆପଣଙ୍କୁ ନିରନ୍ତର ଭାବରେ 7 ଗୋଟି ଶନିବାର କରିବାକୁ ପଡ଼ିବ। ଯଦି ପରିବାରରେ ଅଶାନ୍ତି ରହୁଛି, କଳହ ରହୁଛି, ମତଭେଦ ରହୁଛି, ଜଣଙ୍କର ଜଣଙ୍କ ସହିତ ପଡ଼ୁନାହିଁ ଏବଂ ପରିବାରରେ ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ଲିପ୍ତ ଅଛନ୍ତି, କେହି ଗୋଟେ ସାମଗ୍ରିକ ପାରିବାରିକ ଉନ୍ନତି ଚାହୁଁନାହାନ୍ତି, ଏପରି ସ୍ଥଳରେ ଘରର ଯିଏ ମୁଖ୍ୟ ଲୋକ ବା ମୁରବୀ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ, କିମ୍ବା ଯଦି ଜଣେ ବି କେହି ସଦସ୍ୟ, ପୁଅ ସାନ ପୁଅ ହେଇପାରେ, ବଡ଼ ପୁଅ ହେଇପାରେ, ବଡ଼ ଝିଅ ହେଇପାରେ, ସାନ ଝିଅ ହେଇପାରେ, ଯିଏ ବି ହେଉ କି ଘରର ମା ବାପା ହୁଅନ୍ତୁ, ଏମାନଙ୍କୁ କିଏ ବି ଆପଣ ପ୍ରତ୍ୟେକ ଶନିବାର ଏ କାର୍ଯ୍ୟ କରନ୍ତୁ। କ'ଣ କରିବେ ନା, ଏଇ ଯେଉଁ କହିଲି ଗୋଟେ ଲୁହାର ପ୍ରସ୍ତୁତ ହୋଇଥିବା ଗୋଟେ ପାତ୍ର, ଲୁହାର ଗୋଟେ କଂସା ହେଉ, ଢାଳ ହେଉ, କଢ଼େଇ ହେଉ, ଯାହା ଗିଲାସ ହେଉ, ଯାହା ଲୁହାରେ ଅଛି, ତା ଦେହରେ ପୂର୍ଣ୍ଣ କ୍ଷୀର ଭରିବେ ଏବଂ କିଛି ଚିନି ଭରିବେ। ଚିନି ଭରି ଶନିବାର ଦିନ ଆପଣ ଗାଧୋଇ ସାରିବା ପରେ ପ୍ରଥମେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ। ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ଆପଣ ସେ ଲୁହା ପାତ୍ରରେ ଥିବା କ୍ଷୀର ଏବଂ ଚିନିକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳିବେ। ଯେଉଁ ଭାଇ ସହିତ ଭଉଣୀ ସହିତ ସମ୍ପର୍କ ଭଲ ରହୁନି ବା ପିତା ହେଇଥିଲେ ଯେଉଁ ପୁଅ ଝିଅମାନଙ୍କ ସହିତ ଭଲ ସମ୍ପର୍କ ରହୁନି, ସେମାନଙ୍କର ନାଁକୁ ଉଚ୍ଚାରଣ କରିବେ। ପ୍ରଥମେ ଗୋତ୍ର ଉଚ୍ଚାରଣ କରିବେ, ସେମାନଙ୍କ ନାଁ ନେଇ ଟିକେ ଟିକେ କ୍ଷୀର ଢାଳିବେ ଏବଂ ସମସ୍ତଙ୍କର ଯଦି ପାରିବେ ସବୁ ପରିବାର ସଦସ୍ୟଙ୍କର ମଧ୍ୟ ନାଁ ଧରିବେ। ସମସ୍ତଙ୍କ ଭିତରେ ଗୋଟେ ଏକାଗ୍ରତା ରହୁ, ଏକତା ରହୁ, ସମସ୍ତେ ଭଲ ପରସ୍ପରକୁ ଭଲ ପାଆନ୍ତୁ, ସୁଖ ଦୁଃଖରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସମସ୍ତେ ଏକମନା ହୋଇ ଚଳନ୍ତୁ, ଏ କଥା ଚିନ୍ତା କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳିବେ। ଟିକିଏ ଢାଳିବେ କ୍ଷୀର ଏବଂ ଗୋଟେ ଥର ପ୍ରଦକ୍ଷିଣ କରିବେ, ପୁଣି ଆଉ ଟିକେ ଢାଳିବେ, ଦ୍ୱିତୀୟ ଥର ପ୍ରଦକ୍ଷିଣ କରିବେ। ଏଇଭଳି 7 ଥର ଟିକେ ଟିକେ ଢାଳିବେ ଏବଂ 7 ଥର ଅଶ୍ୱତ୍ଥ ବୃକ୍ଷ ମୂଳକୁ ପ୍ରଦକ୍ଷିଣ କରି ଆପଣ ଏଇ କଥାକୁ ଚିନ୍ତା କରିବେ। 7 ଗୋଟି ଶନିବାର କରିବେ, ଦେଖିବେ ସୁନିଶ୍ଚିତ ଗୋଟାଏ ବର୍ଷ ମଧ୍ୟରେ ଆପଣଙ୍କ ପରିବାରରେ ଯେଉଁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, କାହାରି କାହା ସହିତ ପଡ଼ୁନଥିଲା, ଘରେ ବାରମ୍ବାର ଅଶାନ୍ତି ହେଉଥିଲା, କଳହ ହେଉଥିଲା, ଇଏ ଜିନିଷ ଦୂର ହେବ। ତେଣୁ ଆପଣ ଏ ପ୍ରତିକାରକୁ କରିପାରିବେ, ଆପଣେଇ ପାରିବେ। ଏହାଦ୍ୱାରା ପ୍ରତିଟି ସମସ୍ୟାର ସମାଧାନ ହୋଇପାରିବ। ଆଉ ଏକ ଟିପ୍ସ ମଧ୍ୟ କହୁଛି, ଯଦି ଏ କଳହ ରହୁଛି, ଆପଣ ଏ ପ୍ରତିକାର ସହିତ ମଧ୍ୟ ଏହାକୁ କରିପାରିବେ। ଆପଣ ଶନିବାର ତ ଏ କାର୍ଯ୍ୟ କରିବେ, ରବିବାର କ'ଣ କରିବେ ନା ଗୋଟିଏ ମୁଠା ମୁଗ ଡାଲି ଆପଣ ନେବେ, ଏକ ମୁଠା ମୁଗ ଡାଲି ନେବେ, ଗୋଟେ ଆଗ ଗୋଟେ ସବୁଜ ରଙ୍ଗର ଆପଣ କପଡ଼ା ନେବେ, ଗୋଟେ ସବୁଜିଆ କପଡ଼ା ନେବେ, ଏକ ମୁଠା ଆପଣ ମୁଗ ଡାଲି ନେବେ ଏବଂ ଏକ ମୁଠା ଅରୁଆ ଚାଉଳ ନେବେ। ଗୋଟେ ମୁଠା ମୁଗ ଡାଲି, ଗୋଟିଏ ମୁଠା ଅରୁଆ ଚାଉଳ ଆପଣ ଗୋଟେ ସବୁଜ ରଙ୍ଗର କପଡ଼ାରେ ତାକୁ ଭଲ ଭାବରେ ଗଣ୍ଠିଲି କରି ବାନ୍ଧିବେ। ଯେଉଁ ଜଳ ଯେଉଁ ଜାଗାରେ ପ୍ରବାହିତ ହେଉଛି, ନଦୀ ହେଉ, ଟିକେ ଅଳ୍ପ ପାଣି ପ୍ରବାହିତ ସ୍ରୋତ ଟିକେ ଅଛି, ଅଧିକ ସ୍ରୋତକୁ ଯିବେ ନାହିଁ, ଗୋଟେ ଲାଇଟ୍ ସ୍ରୋତ ଅଛି, ପାଣି ପ୍ରବାହିତ ହେଉଛି, ନଦୀ ହେଉ କିମ୍ବା କୌଣସି କେନାଲ ହେଉ, ଝରଣା ହେଉ, କୌଣସି ନାଳ ହେଉ, ପରିଷ୍କାର ଟିକେ ଥିବା ଦରକାର, ନାଳ ହେଉ, ଏ ଜାଗାରେ ଆପଣ ତାକୁ ପକାଇବେ, ସେ ପୁଟୁଳାଟିକୁ ପକାଇବେ ଏବଂ ପକାଇବା ପରେ ଏକ ମୁହାଁ ହେଇ ଘରକୁ ଫେରିବେ। ଏ କାର୍ଯ୍ୟ ଅତି କମ୍ରେ 7 ଗୋଟି ରବିବାର କରିବେ। ଯେମିତି 7ଟି ଶନିବାର କରିବେ, ସେମିତି 7 ଗୋଟି ରବିବାର କରିବେ। ସବୁଜ ରଙ୍ଗର କପଡ଼ା ମନେ ରଖନ୍ତୁ, ତା ଦେହରେ ବାନ୍ଧିବେ, ଅନ୍ୟ କୌଣସି କପଡ଼ାରେ ବାନ୍ଧିବେ ନାହିଁ ଏବଂ ମୁଗ ଡାଲି ହିଁ ବ୍ୟବହାର କରିବେ, ଅନ୍ୟ ଡାଲି ନୁହଁ, ଅରୁଆ ଚାଉଳ ବ୍ୟବହାର କରିବେ ଗୋଟେ ଗୋଟେ ମୁଠା। ଏହାକୁ ଆପଣ କରନ୍ତୁ, ଦେଖିବେ ପରିବାରରେ ଯଦି ସମସ୍ୟା ରହିଛି, ଏ ସମସ୍ୟା ନିଶ୍ଚୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ଆଜି ଦିନଟି ଅନୁକୂଳ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୂର୍ବରୁ ଅର୍ଥଜନିତ କୌଣସି ସମସ୍ୟା ଥିଲେ, ଆର୍ଥିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ପ୍ରତ୍ୟେକ ବାଧାବିଘ୍ନ ଦୂରଭୂତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏଥିରେ ସମାଧାନ ପାଇପାରିବେ। ଯଦି ଆପଣ IT, software କିମ୍ବା କୌଣସି electronics, electrical, animation, graphics, media ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏଥିରେ ସୁନିଶ୍ଚିତ ଆପଣ ସଫଳତା ପ୍ରାପ୍ତି କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାଯୋଗ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ପ୍ରିୟଜନମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପ୍ରିୟଜନମାନଙ୍କ ଗହଳରେ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। ଏହା ସହିତ କୌଣସି କାମକୁ କେନ୍ଦ୍ର କରି ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ବା କିଛି ମିଷ୍ଟାନ୍ନ ଦ୍ରବ୍ୟ, କ୍ଷୀରି ଯଦି ଆପଣ କରିଛନ୍ତି ତାହେଲେ ଲାଗି କରନ୍ତୁ। ସୁନିଶ୍ଚିତ ବାଧାବିଘ୍ନରୁ ଆପଣ ଦୂରୀଭୂତ ହେବ, ବାଧାବିଘ୍ନ ରକ୍ଷା ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆଣ୍ଠୁଗଣ୍ଠିରେ ସମସ୍ୟା, ଅଣ୍ଟା ବା ମେରୁଦଣ୍ଡରେ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ନଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆଜି ଦିନରେ କର୍ମର ଚାପ ଆପଣଙ୍କୁ ବଢ଼ିଯାଇପାରେ, ପରିଶ୍ରମ ଅଧିକ କରିବା ପାଇଁ ପଡ଼ିପାରେ। ଅନେକ ଚେଷ୍ଟା ସତ୍ତ୍ୱେ ବା ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ଆପଣଙ୍କୁ ବିଫଳତା ମିଳିପାରେ ବା ସଫଳତା ମିଳିବାରେ ବାଧା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ସ୍ଥିତି ଭଲ ରହିବ। ଦୂର ସ୍ଥାନରୁ ଆପଣ କିଛି ଶୁଭ ସମ୍ବାଦ ଶୁଣିବାକୁ ପାଇପାରିବେ। ଆଜି ଦିନରେ ଆପଣ ଧଳା କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ବାଧାବିଘ୍ନ ଦୂରୀଭୂତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ବନ୍ଧୁବାନ୍ଧବଙ୍କ ଗହଣରେ ଦିନଟିକୁ ଆନନ୍ଦ ପ୍ରମୋଦ ଭାବରେ ଅତିବାହିତ କରିବେ। ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟଗତ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କଲେ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମାନ ଅଭିମାନ ବା ତର୍କ ବିତର୍କ ବଢ଼ିଯାଇପାରେ। ଆଜି ଦିନରେ ଆପଣ କିଛି ନୂଆ ଲୋକଙ୍କ ସହିତ ଭେଟିବେ ବା କିଛି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ପରିଚୟ ସ୍ଥାପନ ହେବ। ଆପଣ ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ, ଆକାଶୀ କିମ୍ବା ବାଦାମୀ ବା କଫି ରଙ୍ଗର ବସ୍ତ୍ର ବ୍ୟବହାର କରିପାରିବେ। ଏହାଦ୍ୱାରା ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ସ୍ଥାୟୀ ନିଯୁକ୍ତିକୁ ନେଇ ଚିନ୍ତିତ ହୋଇପାରନ୍ତି। ଯଦି ଆପଣ କର୍ମ କରୁଛନ୍ତି, ଟେମ୍ପରାରୀ ଅଛନ୍ତି, ତାହେଲେ ସ୍ଥାୟୀ ନିଯୁକ୍ତିକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି ବା କର୍ମରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମନ ବିଚଳିତ ହୋଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣ ହଜାଇଥିଲେ ତା'ର ସନ୍ଧାନ ପାଇବେ। ଭାଗ୍ୟବାଦୀ ଅଧିକ ହେବେ। ଭାଗ୍ୟ ଉପରେ ଆପଣ ଅଧିକ ଭରସା କରିବେ। ଆଜି ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଥିଲେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପାଖ ପଡ଼ୋଶୀଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରିବେ ଏବଂ କିଛି ନୂତନ ଜମି ବା ଭୂମି କ୍ରୟ କରିବାର ବିଚାର ବା ଗୃହ ନିର୍ମାଣ କରିବାର ବିଚାର ମନକୁ ଆସିବ। ଏପରିକି କୌଣସି ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ତେବେ ଆପଣ ପରିଶ୍ରମ ପ୍ରତି ମଧ୍ୟ ବିମୁଖ ହେବ ନାହିଁ। ଆପଣ ପରିଶ୍ରମୀ ମଣିଷ, ଆଜି ପରିଶ୍ରମ କରି ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ଆଜି ଦିନରେ ଯେଉଁମାନେ ଟେକ୍ସଟାଇଲ୍ ସମ୍ପର୍କିତ କିଛି କାର୍ଯ୍ୟ କରୁଛନ୍ତି, କପଡ଼ା ଲୁଗାପଟାର ବିଜନେସ୍ ଅଛି, ବ୍ୟବସାୟ ଅଛି, ଏଥିରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ସନ୍ତାନଙ୍କର ଉନ୍ନତି ପ୍ରଗତିରେ ଆପଣ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ ନିଯୁକ୍ତି ସନ୍ତାନମାନଙ୍କର ହୋଇପାରେ କିମ୍ବା ଆପଣ ମଧ୍ୟ ଯଦି କିଛି କର୍ମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଥିରେ ସଫଳତା ମିଳିବ। ଆପଣ ସାମୂହିକ କାର୍ଯ୍ୟରେ ଆଜି ଦିନରେ ଯୋଗଦାନ କରିବେ। ସାମୂହିକ କାର୍ଯ୍ୟରେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ ଏବଂ ଅପରାହ୍ନ ସମୟରେ ପୂର୍ବାହ୍ନ ଅପେକ୍ଷା ଅଧିକ ଭାବପ୍ରବଣତା ଆପଣଙ୍କ ପାଖରେ ଦେଖାଦେବ। ଭାବପ୍ରବଣତା ହେଇ ଇମୋସନର ସହିତ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏବଂ ମେରୁନ୍ ରଙ୍ଗ ବା ଆପଣଙ୍କ ଖଇର ରଙ୍ଗ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କନ୍ୟା ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ମାଙ୍କର କିମ୍ବା ସ୍ତ୍ରୀଙ୍କର, ପତ୍ନୀଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ଯାନବାହନ ପ୍ରତି ଆପଣ ସତର୍କ ରୁହନ୍ତୁ। ଗାଡ଼ି ମଟରରେ କିଛି ଦୁର୍ଘଟଣା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଅଚାନକ ଭାବରେ ସ୍କିନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ ବା ସ୍କିନ୍ର କିଛି ସମସ୍ୟା ସୃଷ୍ଟି ହୋଇପାରେ। ଅମ୍ଳ ଦୋଷ ବା ପିତ୍ତ ଦୋଷ ଦେଖାଦେଇପାରେ ଏବଂ ଅଣ୍ଟା ପିଠି ମେରୁହାଡ଼ରେ ଯନ୍ତ୍ରଣା ବା ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆଜି ଦିନରେ ନୂତନ କାର୍ଯ୍ୟକୁ ଆପଣ କରନ୍ତୁ ନାହିଁ, ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। ଯଦି ନିହାତି କିଛି କାର୍ଯ୍ୟ ନ କଲେ ନ ହେବ, ତାହେଲେ ଏପରି ସ୍ଥିତିରେ ବୃକ୍ଷର ଗୋଟେ ଛୋଟ ଡାଳକୁ ଭାଙ୍ଗି କାର୍ଯ୍ୟ ଅନୁକୂଳ କରନ୍ତୁ ବା ଆରମ୍ଭ କରନ୍ତୁ। ଆଜି ଦିନରେ ସନ୍ତାନ ସନ୍ତତିର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଆପଣ ଚିନ୍ତିତ ହୋଇପାରନ୍ତି। ଅପରାହ୍ନ ସମୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଆପଣ ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ରକ୍ତଚନ୍ଦନ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ରକ୍ତଚନ୍ଦନ କାଠ ହେଉ ବା ରକ୍ତଚନ୍ଦନ ଘରି ମାଙ୍କୁ ଅର୍ପଣ କରନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଘରୁ ବାହାରିବା ସମୟରେ ଗୋଟିଏ ସବୁଜ ରଙ୍ଗର ରୁମାଲ ପାଖରେ ରଖନ୍ତୁ, ବାଧାବିଘ୍ନ ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ଭ୍ରମଣ ପ୍ରିୟ ହେବେ, ଉଚ୍ଚ ଆଶା ବା ସ୍ୱପ୍ନାଭିଳାଷୀ ହେବେ, ଆଶାବାଦୀ ହେବେ। ପାରିବାରିକ ଜୀବନରେ ଆପଣଙ୍କର ସ୍ନେହ ଶ୍ରଦ୍ଧା ଅକ୍ଷୁଣ୍ଣ ରହିବ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ହଠାତ୍ ଆପଣଙ୍କର ଦୂର ସମ୍ପର୍କୀୟ ଭାଇ ବା ଦୂର ସମ୍ପର୍କୀୟ କୌଣସି ଭିଣେଇ ବା ଷଢ଼ୁଙ୍କ ସହିତ ସାକ୍ଷାତ ହୋଇପାରେ। ଆପଣଙ୍କ ପାଇଁ ଆଜି ଟିପ୍ସ, ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, ଭାବିଚିନ୍ତି ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଏହା ସହିତ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣ ନିଜର ନାମଗୋତ୍ରରେ ମନ୍ଦିରର ପୂଜକ ବା ମାଳି ବା ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଜଳ ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ ନାମଗୋତ୍ରରେ, ଯାହା ବି ବାଧାବିଘ୍ନ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କର ଏନର୍ଜେଟିକ୍ ରହିବ। ଆପଣ ଭାବିଚିନ୍ତି ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କଲେ ଡେଫିନେଟଲି ସଫଳତା ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ପ୍ରଶଂସା କରିବେ।
ଆପଣ ଯଦି କିଛି ଲିଡରସିପ୍ କାମ କରୁଛନ୍ତି ବା ଗୋଟେ ଟିମ୍କୁ ଲିଡ୍ କରୁଛନ୍ତି, ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ନିଜର ଉତ୍ସାହ ଏବଂ ଆପଣଙ୍କର ନିଜର ଟ୍ୟାଲେଣ୍ଟ ବଳରେ, ଅନ୍ୟ ଆପଣଙ୍କ ଟିମ୍ର ଟ୍ୟାଲେଣ୍ଟ ବଳରେ ଆପଣ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ ଏବଂ ପ୍ରଶଂସା ପାଇପାରିବେ। ଯେଉଁମାନେ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ବା ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଗଣମାଧ୍ୟମ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ପ୍ରଶସ୍ତ ହେବ। ବହୁତ ସ୍କୋପ୍ ବା ସୁଯୋଗ ଆପଣଙ୍କୁ ମିଳିବ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ। ପାରିବାରିକ ଜୀବନ ଉତ୍ସାହପ୍ରଦ ରହିବ। ପାରିବାରିକ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦିନଟିଏ କୌଣସି ଶୁଭ କାର୍ଯ୍ୟକୁ ଆପଣ ପ୍ରାରମ୍ଭ କଲେ ଏଥିରେ ପୂର୍ଣ୍ଣତା ପାଇବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଲାଲ, ହଳଦୀ, ସୁନେଲି, ପିଙ୍କ, ଖଇର ବା ମେରୁନ୍ କିମ୍ବା ହାଲକା ଘିଅ କଲର୍ର, ବଟର କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେବ। ଆପଣ ଆଜି ଦିନରେ ଟିକେ ଅଧିକ ଆକ୍ଟିଭ ମୋଡ଼ରେ ରହିବେ, ଅର୍ଥାତ୍ ଆପଣ ପରିଶ୍ରମୀ ହେବେ ଏବଂ ପରିଶ୍ରମ ବଳରେ ସମସ୍ତ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେବେ। ପାରିବାରିକ ଜୀବନରେ, ସାମାଜିକ କ୍ଷେତ୍ରରେ, ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କର ଯୋଗଦାନ ରହିବ। ଆପଣ ସେଥିରେ ନିଜକୁ ନିୟୋଜିତ ହୋଇ ଗୌରବାନ୍ୱିତ ଅନୁଭବ କରିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କୁ ସାକ୍ଷାତ କରିବେ। ଅପରାହ୍ନ ସମୟରେ ମିଷ୍ଟାନ୍ନ ଭୋଜନ ଗ୍ରହଣ କରିବେ ବା ଆପଣ ଆଜି ଦିନରେ କୌଣସି ପୁରାତନ ବନ୍ଧୁଙ୍କ ସହିତ ଆମୋଦ ପ୍ରମୋଦ ସହିତ ଦିନଟିକୁ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣ କଥାକୁ ନେଇ ଆପଣ ବିଚଳିତ ହୋଇପାରନ୍ତି। ନିଜ ଅନ୍ତରର ଭାବନା ବା ଆନ୍ତରିକ କଥାକୁ ଆପଣ ଅନ୍ୟ ଆଗରେ ସେୟାର କରିବା ପାଇଁ ବା ପ୍ରକାଶ କରିବା ପାଇଁ ସଙ୍କୋଚ ମଣିପାରନ୍ତି। କିଛି ଘରର କିଛି ମେମ୍ବରଙ୍କ ଦ୍ୱାରା ବା ସଦସ୍ୟଙ୍କ ଦ୍ୱାରା ସାମାନ୍ୟ ଦୁଃଖିତ ହୋଇପାରନ୍ତି। ଆଜି ଦିନରେ ଦୂରଯାତ୍ରା ଯୋଗ ରହିଛି। ଆପଣ ପୂର୍ବାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସାକ୍ଷାତ କରିପାରନ୍ତି ବା ସେମାନଙ୍କ ସହିତ ଆମ୍ନାସାମ୍ନା ହୋଇପାରେ ଏବଂ କିଛି ସୁସ୍ୱାଦୁ ଦ୍ରବ୍ୟ, ମିଷ୍ଟାନ୍ନ ଦ୍ରବ୍ୟକୁ ଆଜି ଦିନରେ ଆପଣ ଗ୍ରହଣ କରିପାରନ୍ତି। ଆଜି ଦିନରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବିଶେଷ କରି ଲ୍ୟାଣ୍ଡ ରିଲେଟେଡ଼ ବା ଜମି ଜମା ସଂକ୍ରାନ୍ତୀୟ ବା ଗୃହ ତିଆରି, ଗୃହ ନିର୍ମାଣ ସମ୍ପର୍କିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ଜଣେ ସ୍ମଲ୍ ସ୍କେଲ୍ର ଇଣ୍ଡଷ୍ଟ୍ରିଆଲିଷ୍ଟ ବା କିଛି ଆପଣଙ୍କର ପ୍ରଡକ୍ସନ୍ ୟୁନିଟ୍ ଅଛି, ସେଥିରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଅଧସ୍ତନ କର୍ମଚାରୀଙ୍କ ପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଗୋଟାଏ ମୁଠା ଆପଣଙ୍କର ମୁଗ ନିଜ ମଥା ଚାରିପଟେ ବା ମୁଣ୍ଡ ଚାରିପଟେ 7 ଥର ବୁଲାଇ ତାକୁ କୌଣସି ଆପଣଙ୍କର ତୁଳସୀ ମୂଳ କିମ୍ବା କୌଣସି ଶୁଭ ବୃକ୍ଷ ଯେମିତି ଆମ୍ବ ମୂଳରେ ସେ ମୁଗ ଦାନା ଗୁଡ଼ିକୁ ଏକତ୍ରିତ କରି ଆପଣ ତାକୁ ପକାନ୍ତୁ ଏବଂ ଯିବା ସମୟରେ ଆପଣ ପ୍ରଥମେ ବାମ ପାଦକୁ ପକାଇ ଦୂରଯାତ୍ରା କରନ୍ତୁ। ଯାହା ବି ବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଥିଲେ ଆପଣଙ୍କୁ ଧୋକା ବା ବିଶ୍ୱାସଘାତକତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜଗି ରଖି ଚଳନ୍ତୁ। ପାର୍ଟନରସିପ୍ରେ ଆପଣଙ୍କୁ କ୍ଷତି ହୋଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଆଜି ଲସ୍ ହୋଇପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଅନୁଭବ ହେବ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ସାମାନ୍ୟ ମତଭେଦ ଦେଖାଦେଇପାରେ। ତେବେ ଗୁରୁଜନମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଗୁରୁଜନମାନେ ଆପଣଙ୍କର ଟ୍ୟାଲେଣ୍ଟକୁ ବା ଆପଣଙ୍କର କାର୍ଯ୍ୟକୁ ସମର୍ଥନ କରିବେ ଏବଂ ଆପଣ ରାଜନୈତିକ ବ୍ୟକ୍ତି ବିଶେଷ ହେଇଥିଲେ ଦଳୀୟ କର୍ମୀ ବା ଅଧସ୍ତନ କର୍ମୀଙ୍କ ଠାରୁ ସତର୍କ ରୁହନ୍ତୁ, ଆପଣଙ୍କୁ ବ୍ଲେମ୍ କରାଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ କଫି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଜାଣିବା। ମୀନ ରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ସାହପ୍ରଦ ହେବ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ଏ ବାଣିଜ୍ୟରେ ସଫଳତା ପ୍ରାପ୍ତି କରିବେ। ନୂତନ କାର୍ଯ୍ୟକୁ ଗ୍ରହଣ କଲେ, କିଛି ନୂଆ କାମ ଆରମ୍ଭ କଲେ ସୁନିଶ୍ଚିତ ସଫଳତା ପ୍ରାପ୍ତି କରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ପ୍ରଶଂସାପ୍ରଦ ରହିବ ବା ଶୁଭପ୍ରଦ ରହିବ। କର୍ମରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଯେଉଁମାନଙ୍କର ମେଡ଼ିସିନ ଷ୍ଟୋର ଅଛି, ଯେଉଁମାନେ ମେଡ଼ିସିନ ରିଲେଟେଡ଼ କିଛି ଫାର୍ମା ଇଣ୍ଡଷ୍ଟ୍ରିରେ କିଛି କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଡକ୍ଟର, ସେମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ଆଜି ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଉଚ୍ଚ ବିଦ୍ୟା କିମ୍ବା କୌଣସି ଏକ୍ଜାମ୍ ଥିଲେ ଏଥିରେ କୃତକାର୍ଯ୍ୟ ହେବେ। ନୂତନ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ ଏବଂ ଘରେ ବିବାହଯୋଗ୍ୟ ପୁଅ ଝିଅ ଥିଲେ ଏମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିବ। ଦିନଟି ଶୁଭପ୍ରଦ ରହିଛି ଆପଣଙ୍କ ପାଇଁ। ଆଜି ଦିନର ଟିପ୍ସ, ଆପଣ ଘରୁ ବାହାରିବା ସମୟରେ କିଛି ଖଣ୍ଡ ହଳଦୀ, ଗୋଟିଏ ଖଣ୍ଡ ବା ଦୁଇ ଖଣ୍ଡ, ତିନି ଖଣ୍ଡ ହଳଦୀ ଖଣ୍ଡ ଆପଣ ପାଖରେ ରଖନ୍ତୁ ଏବଂ ଯଦି ପାରିବେ ହଳଦିଆ ରୁମାଲରେ ଗୋଡ଼େଇ ଖଣ୍ଡ ହଳଦୀ ଆପଣ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ଆଶା କରିବି ଦିନଟି ପ୍ରତ୍ୟେକଟି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହୁଛି, ତା'ର ସମାଧାନ ପାଇଁ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଆପଏଣ୍ଟମେଣ୍ଟ ନେଇ ଦେଖା କରିପାରିବେ କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଆପଣ ଚିଠି ଲେଖିପାରିବେ, ସମସ୍ୟା ବିଷୟରେ ଅବଗତ କରିପାରିବେ। ତେବେ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ ହେଉ କିମ୍ବା ଚିଠି ଲେଖିବା ପାଇଁ ହେଉ, ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।